ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ପାଇଁ ବଦଳିଲା ସ୍ଥାନ। ଇମ୍ଫାଲ ବଦଳରେ ଆଉ ଏକ ସ୍ଥାନରୁ ଯାତ୍ରା ଆରମ୍ଭ କରିବେ ରାହୁଲ। ଆଇନ ଏବଂ ଶୃଙ୍ଖଳା ଦର୍ଶାଇ ଏ ଯାତ୍ରା ପାଇଁ ଅନୁମତି ଦେଲାନି ସ୍ଥାନୀୟ ପ୍ରଶାସନ। ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସ ବର୍ତ୍ତମାନ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ କରୁଛି। ଜାନୁଆରୀ 14ରେ ମଣିପୁରର ଇମ୍ଫାଲରୁ ଏ ଯାତ୍ରା ଆରମ୍ଭ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ଏହାର ସ୍ଥାନ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଯାତ୍ରା ଇମ୍ଫାଲଠାରୁ 34 କିଲୋମିଟର ଦୂରରେ ଥିବା ଥୋବାଲରୁ ଆରମ୍ଭ ହେବ। କଂଗ୍ରେସ ଦଳ କହିଛି ଯେ ସରକାରଙ୍କ ସର୍ତ୍ତ ଯୋଗୁଁ ଏହି ପରିବର୍ତ୍ତନ କରାଯାଇଛି। ଦଳ କହିଛି ଯେ ସରକାର ସ୍ଥିର କରିଥିବା ସର୍ତ୍ତ ସହିତ ଇମ୍ଫାଲରେ ଏହି ଯାତ୍ରା ଆରମ୍ଭ ହୋଇପାରିବ ନାହିଁ, ଯାହାପରେ ଏହାର ଅବସ୍ଥାନ ପରିବର୍ତ୍ତନ କରାଯାଇଥିଲା। ମଣିପୁର କଂଗ୍ରେସ ମୁଖ୍ୟ କିଶମ ମେଘଚନ୍ଦ୍ର କହିଛନ୍ତି ଯେ ବର୍ଷ ଆରମ୍ଭରେ ଜାନୁଆରୀ 2ରେ ସେ ଇମ୍ଫାଲର ହାପ୍ଟା କାଙ୍ଗଜାବୁଙ୍ଗ ଗ୍ରାଉଣ୍ଡରୁ ଯାତ୍ରା ଆରମ୍ଭ କରିବାକୁ ଜିଲ୍ଲା ପ୍ରଶାସନଠାରୁ ଅନୁମତି ମାଗିଥିଲେ। ଆଇନ ଏବଂ ଶୃଙ୍ଖଳା ଦର୍ଶାଇ ଏ ଯାତ୍ରା ପାଇଁ ପ୍ରଶାସନ ଅନୁମତି ମନା କରିଦେଇଥିଲା। ଏହାପରେ ସେ ଜାନୁଆରୀ 10ରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କୁ ଭେଟିଥିଲେ। ସେ କିଛି ସର୍ତ୍ତ ସହିତ ଯାତ୍ରା ପାଇଁ ଅନୁମତି ଦେଇଥିଲେ। ଏଥିରେ ଏକ ପ୍ରମୁଖ ସର୍ତ୍ତ ଥିଲା ଯେ ଏହି ଯାତ୍ରାରେ କେବଳ 1000 ଲୋକ ଅଂଶଗ୍ରହଣ କରିବେ। ଏହାଠାରୁ ଅଧିକ ଲୋକଙ୍କୁ ସ୍ଥାନ ପରିଦର୍ଶନ କରିବାକୁ ଅନୁମତି ଦିଆଯିବ ନାହିଁ। ରାଜ୍ୟ କଂଗ୍ରେସ ସଭାପତି କହିଛନ୍ତି ଯେ ସର୍ତ୍ତ ଆମ ପାଇଁ ଚିନ୍ତାଜନକ। ଜାନୁଆରୀ 10 ତାରିଖ ବିଳମ୍ବିତ ରାତିରେ ଥୋବାଲ ଜିଲ୍ଲାର ଡେପୁଟି କମିଶନର ଖଙ୍ଗଜମର ଘରୋଇ ପଡ଼ିଆ ଦେଇ ଯାତ୍ରା ପାଇଁ ଅନୁମତି ଦେଇଥିଲେ। ଏହାପରେ ଆମେ ସ୍ଥାନ ପରିବର୍ତ୍ତନ କରିବାକୁ ସ୍ଥିର କଲୁ। ଜାନୁଆରୀ 14ରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏ ଯାତ୍ରା ଉଦ୍ଘାଟନ କରିବେ। Report, rising Odisha.